ଯୋଉଠି ଯାହା ଯାଉଛୁ, ମୋ ଭଉଣୀ ମାନେ ମତେ ଦେଖା ହେଇଗଲେ। ମୋ ଭଉଣୀ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଭଉଣୀ ସମସ୍ତ କହୁଛୁ ଭଉଣୀ ମାଇପ କରିବୁ କାହାକୁ?
ସ୍ପେଶାଲ ଆସିବ।
ସ୍ପେଶାଲ ଲାଷ୍ଟ କେହି ନ
କଣ ସେଇଟା?
କେ ଜାଣି ବୁଢା ଦରକାର। ସେ ପାଣି ଫାଣି ଦବ, ମୋଡ଼ା ଘଷା କରିବ, ଅସୁବିଧା କଣ? ସେ
ରାତିରେ ହାଣ୍ଡିଆ ପିଇକି ଶୋଇବ।
ସବୁ ଅସୁବିଧା କଣ ହଉଛି? ମୁଁ ଦେଖାଇ ପ୍ରମାଣ କରିଦେବି ଏ ଝିଅ।
ଏଇଟା ଭୁଲ କଥା, ଏଇଟା ଭୁଲ କଥା, ଏଇଟା ଭୁଲ କଥା ହେଲା, ପୁରା ଭୁଲ କଥା।
ଝିଅ ପିଲା ଆଣିକି।
ମୁଁ ଏକୁଟିଆ ଆଇଥିଲି।
ଛାଡ଼ିକି ଆଇଛନ୍ତି।
ଜୟ ଜଗନ୍ନାଥ, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ କାଲି କିଛି ଭିଡ଼ିଓ ପକାଇଥିଲି, ତ ବର୍ତ୍ତମାନ ଆଜି ସେ ଭିଡ଼ିଓକୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ବର୍ତ୍ତମାନ ମୁଁ ମମିଙ୍କ କତିକି ଅଲମୋଷ୍ଟ ବାହାରି ଗଲେଣି। ତ ମମିଙ୍କ କତିକି ବାହାରିବା ପୂର୍ବରୁ ମୁଁ ଗୋଟେ ମାଆଙ୍କ ଦର୍ଶନ ମୁଁ ଆପଣମାନଙ୍କୁ କରେଇଦେବି ବର୍ତ୍ତମାନ, ଭୈରବୀ ମା। ତ ଚାଲନ୍ତୁ, ବର୍ତ୍ତମାନ ଆମର କ'ଣ ଭାଇ ଭାଉଜଙ୍କୁ ବିଦାୟ ନେବା। ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ଭାଉଜ ପୁରା ରେଡ଼ି କଲେଣି। କ'ଣ ଖାଇବାକୁ କରୁଛନ୍ତି? କ'ଣ ଖାଇବାକୁ କରୁଛନ୍ତି? ଖାଇବାକୁ କ'ଣ କରୁଛନ୍ତି?
ଥୁଆ ହେଇଛି।
ଭାଇ ଆମର ପୁରା ହିରୋ ଲୁକ୍ରେ ପୁରା ରେଡି ଅଛନ୍ତି। ମତେ ମାନେ ଛାଡ଼ ମାନେ ମତେ ଛାଡ଼ି ଦଉଛ ନା?
ବୁଢା ତେଲୁଗୁ ହିରୋ।
ନାଇଁ, ମତେ ଛାଡ଼ି ଦଉଛ, ମୁଁ ରହିବି।
ଆଉ ବେଶୀ ସରିଗଲା ଖାଇବା ପିଇବା, ଚାଉଳ ଡାଲି ସବୁ। ଆଉଥରେ।
ସତରେ ମାନେ ମୁଁ ଆଜି ଯାଉଛି, ମାନେ ମତେ ସତରେ ବହୁତ ମାନେ ଭାଇ ଭାଉଜଙ୍କୁ ସବୁ ମିସ୍ କରିବି, କାହିଁକି ନା ଗୋଟେ ଯେତେ ଦିନ ରହିଥିଲି ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ଆଉ ଯୋଉ ଆମର ଏଠି ପିଠା ସରୁ ସରୁ ଚକୁଳି କରିଛନ୍ତି। ମୁଁ ଯାଉଛି ହେଲା। ଏ ନମସ୍କାର, ବୁଝିଲ କ'ଣ ବା?
ଆଉଥରେ ଆସିବ।
ହଁ ବା, ଆସିବା ଆଉ।
ଆଉଥରେ ଆସିବ ସମସ୍ତଙ୍କୁ।
ଦେ, ମୋ ଆଚାର କାହିଁ? ଆଚାର ୟା କ'ଣ କଲ?
ଆଚାର ହେଇଠି ସେଇଠି ରଖିଦେଇଛି।
ମାନେ ଭାଉଜ ପୁରା ମସ୍ତ ଆଚାର ବନଉଛନ୍ତି, ଆପଣମାନେ ତ ଖାଇପାରିବେନି, ମୁଁ ସବୁ ଖାଇଦେବି।
ଏଠି ସେଇଠି ରଖିଦେଇଛି ଆଚାର, ବ୍ୟାଗରେ ଆଚାର ଆଉ ହଁ, ଟିଫିନ ଆଚାର ସବୁ ରଖିଦେଇଛି।
ବ୍ୟାଗ ରଖିଦେଇଛ ତ? ଆମର ସଜଡ଼ା ସଜଡ଼ି ହେଉଛି ଦେଖନ୍ତୁ। ସବୁ ଜିନିଷ ଭାଇ ଏକା ସବୁ ଦେଇଛନ୍ତି, ଭଲ ମନ୍ଦ ଜିନିଷ। ତା ଉପରେ ରଖିଦିଅ। ଭାଇ ଆମର ବନ୍ଧାବନ୍ଧି କରିବାରେ ବ୍ୟସ୍ତ, ଗାଡ଼ି ବନ୍ଧାବନ୍ଧି କରିବାର। ଏଟା ଆଉ ଛିଡ଼ିବନି ତ? ରେଡ଼ି, ଚାଲ, ମୁଁ ଭାଉଜଙ୍କୁ କହିଦେଇ ଆସେ। ଆଉ ମୁଁ ଯାଉଛି, ଅନ୍ଧାର ଦେଖାଯାଉନି, ଆସୁନ ବାହାରୁ ଟିକେ ଆସ। ଯାଉଛି।
ହଁ, ଆସ, ଆଉଥରେ ଆସିବ।
ହଁ, ଆଉ ଥରେ ତ ଆସିବା ଆଉ କ'ଣ। ଆଉ ଯାଉଛି, ଆଉ ସବୁ ଜିନିଷ ନେଲି, ନ ନେଲେ ତ ବସ୍ ଏଥର ପଠେଇବ ଆଉ କ'ଣ। ତ ଚୁଙ୍ଗୁଡ଼ି ଆମର ଯାଉଛି ରେ। ଆଁ, ତୁ ଯିବୁ? ତୋର ଇଚ୍ଛା ହେଲେ ପଳେଇବୁ ବସ୍ରେ।
ତୁ ପଳାଅ, ଆଉ ବର୍ଷେ ଗଲେ ପଳାଅ। ବର୍ଷେ ଥିଲେ ସେଇଟା ଗଲେ।
ଚାଲ। ହଁ, ନମସ୍କାର, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ଯିବା ଭୈରବୀ ମାଆଙ୍କ ପାଖକୁ ଯିବା, ଆଉ ସେଠି ଟିକେ ପୂଜା ପାଠ ଟିକେ କରିବା ସମସ୍ତଙ୍କ ପାଇଁ। ଏପଟେ ଦେଖନ୍ତୁ, କୁହୁଡ଼ି ବି ସେମିତି ପଡ଼ିଛି ଏପଟ ଏରିଆରେ।
ବର୍ଷା।
ଆଁ?
ବର୍ଷା।
ହଁ। ଚାଲେ ଆମେ ଏଇଠି ମାଆଙ୍କ ପାଖରେ। ଚପଲଟା ଏଇଠି ଖୋଲିକି ଯିବା କି ତଳେ? ଆଁ, କ'ଣ ସେଇଟା ଧରିଛ?
ଏଟା ଅଛନ୍ତି ଥରେ ଡାଳ ଖାଇ ଠାକୁରାଣୀ।
ଡାଳ ଖାଇ ଠାକୁରାଣୀ?
ତାଙ୍କ ପାଖରେ ଡାଳ ପକେଇକି ହିଁ ମାଆଙ୍କ ପାଖକୁ ଯିବ।
ସତରେ? ତାହେଲେ ଧର, ମୁଁ ଛିଡ଼ାଏ। ମାନେ ଡାଳଟା ଛିଡ଼ିବା ପାଇଁ ପଡ଼ିବ ନା? ପରମ୍ପରା ଏପଟେ ଅଛି ତ କ'ଣ କରିବା ଆମେ ସେ ପରମ୍ପରାରେ।
Gate keeper.
ହୁଁ। ମୋର ତିନିଟା ପତ୍ର ହବଟି ନା ନାଇଁ?
ଗୋଟେ ପତ୍ର।
ହଁ, ଗୋଟେ ପତ୍ର ଯାହାହେଲେ ହବ ନାଇଁ? ତ ଚାଲ ଯିବା। ଓହୋ, ଇଏ ମାଆଙ୍କ ପାଖରେ ନା? ଓ, ଇଏ ଦ୍ୱାରପାଳ।
ସେଇଠି ବୋଧେ ମା ଅଛନ୍ତି।
ଆଜି ଗାଣ୍ଡି ଆଲସା ନେବାର ଗିଲାସର ବଲେ ଗାଁ ଆଟା ଦୋକା ମୁଣ୍ଡ ଦୋକା ପେଟ ଦୋକା ଘୋଟ ଦୋକା ମୁଣ୍ଡ ବୁଲା ପେଟ ବୁଲା ନ କରବାତେ ଦେଖ ମାଝେ ଦେଶର ଲୋକ ଗଡ଼ଲ ସହର ଲୋକ ଦେଖ ମାଝେ ତାର ସଙ୍ଗେ ମିଶିକରି ବିଳିକରି ସଙ୍ଗ ସାଥେ ମିଶିକରି ନ ବୋଲବାତେ ଫାଟରେ ମନ ଦେଇ କାନ ଦେଇ ଯିବାର ଅଛି ଜାଗା ମାକେ ବାପା ଗାଜି। ଆଜି ଦଶ ଆଙ୍ଗୁଠି ଯଦି ଗୁଆରି କରି ପାଦରେ ପଡ଼ିକରି ଦେଖମା ତୋର ପାଦ ତଲେ ଦେଖା ଯିବାର ଅଛି, ମନ ଦେଇ କାନ ଦେଇ ଯିବାର ଅଛି। ଗୋଟେ ଘର ଗୋଟେ ପରସନ ବୁଲଦୁ ନା ମନେ ଦାରି ଘର ଦାର ରଖବାର ଅଛି। ଦେଖା ତନ୍ନ ତୋର ପସନ୍ଦ ଦାରି କରି କଳା ଗାଜି ଛେଦ କରି କିଲାସରେ ବଗଲା ଦେଖମା ତାରା କେ ଫାଟଲା ବାନ୍ଧା କାନକେ କିଲା ଗଡ଼କେ ଜୁଲନା ପକାଇ ବୁନା ଆଜି ମନ ଦେଇ କାନ ଦେଇ ପଡ଼ବାର ଅଛି। କଳା ଗାଜି ସିଦ୍ଧ କରୁଛୁ ଦେଖମା ଆଜି।
ଆଉ ବର୍ତ୍ତମାନ ପୂଜାପୂଜି ସରିଲା। ଆଉ ଦେଖେଇଦେଲି ତ ମାଆଙ୍କର କେମିତି କ'ଣ ପୂଜା ହେଉଛି ଏଇଠି। ଆଉ ବହୁତ ବିଶ୍ୱାସ କରନ୍ତି ଲୋକମାନେ, ତ ସେଇ ବିଶ୍ୱାସରେ ବି ମୁଁ ଆସିଥିଲି ମୋର ବିଜନେସ୍ ପାଇଁ। ଆଉ ବିଜନେସ୍ କେମିତି କ'ଣ ଭଲରେ ଚାଲୁ ଆଉ ଆପଣମାନେ କେମିତି କ'ଣ ଭଲରେ ରୁହନ୍ତୁ, ସେଇଟା ମୁଁ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରି ଆସିଛି। ତ ବର୍ତ୍ତମାନ ହଁ, ବାପାଙ୍କ ଦେହ ତ ଏମିତି ସବୁ ତ ଫ୍ୟାମିଲି। ଆଉ ସେ ନନା କ'ଣ କହିଲେ ତ ଜଣା ପଡ଼ିଲାନି, ତାଙ୍କ ଭାଷା ଅଲଗା, ଯିଏ ବୁଝିବା ଲୋକ ସିଏ ବୁଝିବେ। ତ ବର୍ତ୍ତମାନ
ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କ ପାଇଁ।
ତ ବର୍ତ୍ତମାନ ଆମେ ବାହାରି ଯିବା ମମିଙ୍କ ପାଖକୁ, ଚାଲନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ, ଦେଖନ୍ତୁ ମମିଙ୍କ ଅପେରା ସେଇଠି। ଆଉ ମମିଙ୍କ ପାଖକୁ ଚାଲ ଯିବା, କେଉଁ ରୁମ୍ରେ ଅଛନ୍ତି ଦେଖିବା। କେଉଁ ପଟେ ଯିବା, କେଉଁ ପଟେ ଯିବା? ମନ୍ଦିର ପଛପଟେ ଚାଲ। ଏ କୋରାପୁଟ ଷ୍ଟାଇଲରେ ଦେଖନ୍ତୁ, ପୁରା ଚୁଟି କାଟି ଦେଇଛି ପୁରା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ମମିକୁ ଜାଣିଛି ଗାଳି କରିବେ ଏଇଖା। ଚାଲନ୍ତୁ ଚାଲନ୍ତୁ ଯିବା। ବୋଉ ଅଛଟି ନା ନା ହବା?
ଯିବୁ ହେଲା ହେଲା ତ ଚାଲୁ। ନାଇଁ ନାଇଁ, ଚାଲୁ ବୋଲି କହୁଛି।
ରହିଥା ନହେଲେ ଖାଇବା।
ସାଇନ୍ ଫାଇନ୍ କ'ଣ କରିବାର ଅଛି? ରୋଷେଇ କୋଉଠି ହେଇଛି? ରୋଷେଇ ସେଇଠି ଆମର ଡ୍ରାଇଭର ମହାଶୟ ଅଫିସ ଆଗରେ ହେଇଛି, ଏଇଠି ରୋଷେଇ ହେଇଛି।
ବେଗ।
ଏଇଠି ନମସ୍କାର।
ପ୍ରଭୁ ପ୍ରଭୁ।
ତମେ କ'ଣ ଫୁଲି ଯାଇଛ?
ଫୁଲି ଯାଇଛି ନା।
ଆଁ?
ତୁ କୁଆଡ଼େ ଆଇଛୁ କୁଆଡ଼େ?
ମୁଁ କୁଆଡ଼େ ଆଇଛି ମାନେ?
କୋରାପୁଟ ପଳେଇ ଆଇଛୁ ଏକାଥରେ।
କୋରାପୁଟ କ'ଣ, ମୁଁ ଆସିଲି ତମ ପାଖକୁ ଆଇଥିଲି, ଆଉ ପୁଣି କ'ଣ?
ଇଏ ପୁଣି ମତେ ଫୋନ କରୁଛି, କହୁଛି ନିଦ ନିଦ, କେତେ ନିଦ। ମୁଁ କୋଉ ଅବସ୍ଥାରେ ଅଛି କେହି ଜାଣିବାର ନାହିଁ। ଖାଲି ତ ମୁଁ ଶୋଇବାକୁ ଆଇଛି ଟିକେ ଆଉ।
ଦର୍ଶକ ମାନେ ତମକୁ ମିସ୍ କରିକିରି ପୁରା କାନ୍ଦି ପକେଇଲେଣି।
କାଇଁ ମିସ୍ କରୁଛ, କାନ୍ଦି ପକଉଛ? ମୁଁ ତ ମୁଁ ତମ କାମରେ ଆଇଛି।
ଦର୍ଶକ ମାନେ କହୁଛନ୍ତି ଆଉ ଭିଡ଼ିଓ ଦେଖିବେନି, ମମି ନାହାନ୍ତି, ଭିଡ଼ିଓ ଦେଖିବେନି।
ନା ଦେଖ, ଆଉ ଗୋଟେ ମମି କରି ଦେଖ, ଆମେ କାହା ଭିଡ଼ିଓ ମୁଁ କାହିଁ ତମେ ଇଏ କରୁଛ? ମୋ ଅବସ୍ଥା ଦେଖୁଛ ଟିକେ।
ନା, ମୁଁ ଚୁଟି କାଟି ଦେଇ ଆସିଲି, କୋରାପୁଟିଆ ଚୁଟି କଟା।
କ୍ୟାମେରା ନଣ୍ଡା ହେଇଗଲୁ ନା? ସମସ୍ତେ ଜାଣିଲେ ନଣ୍ଡା ଖାଇ ହେଇଛି ପବନା, କଣ ଗୋଟେ ହେଇଛି।
ନାଇଁ ନାଇଁ, ଏଇଟା ଷ୍ଟାଇଲ ଟିକେ କାଟିଦେଲି ଆଉ ଭାଇ ଥିଲେ ତ, ଭାଇ କହିଲେ ଟିକେ କାଟିଦେ ଆଉ କୋରାପୁଟିଆ ଷ୍ଟାଇଲ ଆଉ।
କୋରାପୁଟିଆ ଷ୍ଟାଇଲ? ତୁ କଣ କୋରାପୁଟିଆ ଚୁଟି କାଟିଲେ କୋରାପୁଟିଆ ହେଇଗଲୁ?
ମୁଁ କୋରାପୁଟିଆ ହେଇଯିବି ବା, ମୁଁ ପା ଭୁବନେଶ୍ୱର ଆଉ ରହିବିନି।
ଆଉ କୁଆଡ଼େ, ଦିଲ୍ଲୀ?
ନାଇଁ, କୋରାପୁଟ ପଳେଇ ଆସିବି ଭାଇଙ୍କ ପାଖକୁ।
ଭାଇ କତିରେ କଣ ସେଠି ବି ସଜାଡ଼ିବୁ?
ହଁ, ଅସୁବିଧା ନାହିଁ।
ତୁ ଆଇଛୁ କୁଆଡ଼େ ପବନା?
ମୁଁ ଆଇଛି ବୁଲିବାକୁ।
କୋଉ କଥା
ତମ ଦେଖା କରିବା ପାଇଁ ଆଇଥିଲି।
ବାପା ଦେହ ଭଲ ନାହିଁ ଟି?
ବାପାଙ୍କ ଦେହ ଭଲ ନାହିଁ, ମୁଁ ଆଇଥିଲି ଟିକେ ବୁଲିକି ଗଲି, ଆଉ କ'ଣ।
ବୁଲୁଛୁ କାଇଁ ଏତେ ବା?
ଆଉ ଛୋଟ ଛୁଆ ବୁଲନ୍ତି, ବଡ଼ ଛୁଆ ବୁଲନ୍ତିନି?
ଛୋଟ ଛୁଆ ବୁଲୁଛୁ। ବାପା ଦେହ ଭଲ ନାହିଁ, ତୁ କାଇଁ ବୁଲିବାକୁ ଆଇଛୁ କୋରାପୁଟକୁ? ବେଗ ଆଣିକି ଆଇ କଣ ଭାର?
ଭାର ଭାଇ ସବୁ ଦେଇଛନ୍ତି, ଆଚାର ଆଉ ସବୁ ଜ୍ୟାକେଟ ଫାକେଟ ସବୁ ଦେଇଛନ୍ତି। ଚୁଇଁ ଚୁଇଁ ପାଇଁ ଦେଇଛନ୍ତି।
କେତେ? ଓ, ଚୁଇଁ ପାଇଁ।
ଆଉ ମୋତେ ତ ମୋ ବିଷୟରେ ଖାଲି ପଇସା ଖର୍ଚ୍ଚ କରୁଛନ୍ତି ଆଉ।
ସିଏ ଗୋଟେ ଟଙ୍କା, ଅତି ଅଦ୍ଭୁତ ଟଙ୍କା। ଦୋକାନ ଛାଡ଼ି ନାଟ କରୁଛି।
ଦୋକାନ ଛାଡ଼ି କୋଉଠି ନାଟକ କଲୁ? ମୋତେ କାଲି ଗୋଟେ ଦିନ ସମୟ ଦେଇଥିଲା, ଆମେ ଯାଇଥିଲୁ ବୁଲିବାକୁ ଯାଇଥିଲୁ। ପରଦିନ, ହଁ, ପରଦିନ ଦେଇଥିଲେ, ସମୟ ଦେଇଥିଲେ। ନାଇଁ ବା, ତମେ ଏଇ ଘରେ ରହିଛ, ଥଣ୍ଡା ହଉନି? ଆଁ?
ହଉ।
ହଉ କ'ଣ?
ଥଣ୍ଡା ଦିନ ଥଣ୍ଡା ହବନି, ଗରମ ହବ।
ଘରକୁ ଚାଲ।
କିଏ, ମୁଁ ଯିବିନି।
ଯିବ, ମୁଁ ଆଇଛି ଘରକୁ ନେଇକି ଯିବି।
କିଏ ବା ମତେ ବି କିଏ ଗୋଟେ ଘରକୁ ନବ ବା ଆଇଛ? କାଇଁ ମୁଁ ଘରକୁ ଯିବିନି।
ନା, ନା। ଚାଲ।
ରହ, ମୋ ଟିକେଟ ପଛେ ସରିଲାଣି, ଦେଇନାହାନ୍ତି।
ଟିକେଟ ଆଜ୍ଞା ଦେଖନ୍ତୁ, ଯାତ୍ରା ଟିକେଟ, ଯାତ୍ରା ଟିକେଟ।
ଯାତ୍ରା ଟିକେଟ ଏଇଟା ସବୁ।
ଆମକୁ କ'ଣ ଭିଆଇପି ପାସ୍ ମିଳିବ ଆଜି?
ଏଇଟା ଗେଟ୍ ପାସ୍।
ହଁ, ଆମକୁ ଭିଆଇପି ପାସ୍ ମିଳିବ? ଆଁ?
ତୁ କୋଉ ଭିଆଇପି?
ଆଉ ମୁଁ ଯାହାହେଲେ ଯାତ୍ରା ପାର୍ଟି ମାନେ ମୁଁ ତମ ପୁଅ, ମାନେ ଯାତ୍ରା ପାର୍ଟି ମୋର।
ତୋର ଯାତ୍ରା ପାର୍ଟି?
ଆଉ କଣ?
ଶୁଣ।
ଆଉ କାହାର?
କଣ କହିବ ତୁ ପବନା, କାହିଁକି ଆଉଛୁ? ତାର ଯାତ୍ରା ପାର୍ଟି ଟିକେଟ ନାହିଁ, ଆଡ଼ୁ ସାଡ଼ୁ ନେଇକି ଦେଇଦେଇ ଗଲା ମିଶେଇ ମାସେଇକିରି ଆଉ।
ହେଇଯିବ ତ, କରିଦେବେ ସେ, ଚଳିବ।
ମଲା କରିବି ନା ଟିକେଟ କଣ ଜନ୍ମ କରିବି? ଟିକେଟ ସେ ଆସିନି, କଟକରୁ ଆସିନି ଏପର୍ଯ୍ୟନ୍ତ। ବସରେ ଦୂର ବାଟରେ ପଇଲା ଯେ ସେ ଆଜି କାଲି ମ୍ୟାଡ଼ାମ ମ୍ୟାଡ଼ାମ ଦଉଛି।
କାଇଁ, ତାକୁ ତା ପଇସା ଦେଇନଥିଲ କି?
ହଁ।
ଆଉ?
ତାର ପଇସା ନେଇଛି, ଆଉ ଅଳ୍ପ ପଇସା ବାକି ଅଛି ରେ ପୁଣି।
ଦବା କଥା ଦେଇନି କାହିଁକି ଯେ?
କେ ଜାଣି।
ଯେ ଭାଇ ଖାଇନାହାନ୍ତି, କ'ଣ ଖାଇବା ପିଇବା କଥା ବୁଝିବ ନା? ଆମେ ଯିବୁ ହୋଟେଲ ଖାଇବାକୁ।
ହୋଟେଲ ଏଠି କୋଉଠି ଅଛି?
ହୋଟେଲ ନାହିଁ ଏଠି? କ'ଣ କହୁଛ, ହୋଟେଲ କୋଉଠି ଅଛି ମାନେ? ତମେ କଣ କିଛି ଜାଣୁନ ନା କଣ?
ନା, ତୁ ହିଁ ସବୁ ଜାଣୁଛୁ। ତୁ ସାଙ୍ଗେ ସାଙ୍ଗେ ଆଇଲୁ ତ ତୁ ସବୁ ଜାଣୁଛୁ, ମୁଁ କିଛି ଜାଣିପାରୁନି। ତୋତେ ଡହରା କାହିଁ ହେଲୁ କାହିଁକି?
କଣ?
ସବୁବେଳେ ତୋର ଗୋଟେ କଣ ଡହରା କଥା କାହିଁକି? ଆସୁ ଆସୁ ଚାଲିଲା ତୋର, ଆଇଲୁ, ଧରିଦେଲୁ କ୍ୟାମେରା ଧରିଲୁ, କ'ଣ କରୁଛ କ'ଣ? ମୁଁ କଣ ଅବସ୍ଥା ଦେଖୁଛୁ ଟି ମତେ?
ହଁ।
ଶୋଇନି ସକାଳୁ ପୁଣି ବୁଢ଼ୀ ପାଠ କରିକି।
ମୁଁ ଆଇଛି, ମୋଡ଼ିଦେବି ବା ଆସିଛି।
ହଁ କି ମୋଡ଼ି ମୋଡ଼ି କ୍ୟାମେରା ଧରିକି ଲୋକଙ୍କୁ ଜଣେଇବ ଯେ ମୁଁ ଏମିତି ମୋ ବାପା ମାଙ୍କ ସେବା କରେ, କିନ୍ତୁ କିଛି ନୁହଁ।
ଓହୋ, ଏଇଟା ମିଛ କଥା।
ଖାଲି ଏମିତି ହାତ ପକେଇଦବ, ଶୋଇଲା।
ସେଇଟା ହଉଛି ଭଲ ପାଇବା, ବୁଝିଲ ନା?
ଭଲ ପାଇବା, ଶୁଣୁ ବା, ଭଲ ପାଇବା ତାକୁ ଗୋଟେ ମାନାଟେ ମୁଁ ମୋଡ଼ିଦେଲୁ। ହଁ ହଉ ଦଉଛି, ଗୋଡ଼ ଚିପି ଦେ, ହଉ ହଉ ତମେ ଶୁଅ, ଚିପି ଦେ, ଗଲା ଦି ମୁଠା ଦେଇଥିବ।
ନାଇଁ, ଦର୍ଶକ ମାନଙ୍କୁ ଟିକେ କୁହ, ଦର୍ଶକ ମାନେ କାହିଁ ଏତେ ମିସ୍ କରୁଛନ୍ତି ତମକୁ?
ଆଲୋ, କୋଉ ଦର୍ଶକ ମତେ ମିସ୍ କରୁଛି? କାହିଁ ମିସ୍ କରୁଛି ମତେ? କଣ ପାଇଁ ମିସ୍ କରୁଛି?
ମାନ ଅଭିମାନ ମୋ ଭିଡିଓ ବି ଦେଖୁନାହାନ୍ତି। କହିବେ
ନ ଦେଖନ୍ତୁ, ତତେ ନ ପଚାରନ୍ତୁ। ତୁ ଏଣେ ତେଣେ କାହିଁ ବୁଲୁଛୁ, କାହିଁ ବୁଲୁଛୁ? ସେ କୋରାପୁଟ ସେ ଝିଅ ସାଙ୍ଗରେ କଣ ତୁ ତ ତୁ ଏତେ ଆଡ଼େ ବୁଲୁଛୁ, କାହା ଗୋଟେ ମାଇପ କରିପାରୁନୁ?
କାହିଁକି?
ଦୁନିଆ ଜଗତ ସାରା କହୁଛି ଭଉଣୀ, ଆଉ ସବୁ ମୋ ଭଉଣୀ ଜୁଟିଗଲେ, ଇଏ ମୋ ମା ଜୁଟିଗଲେ। ବଣ୍ଡ ରାତିରେ ଯାଇକି ସେଠି ହେଇଛି, ନାକରେ କାନରେ ନୋଳି ଫୋଳି, ତାକୁ ମୁଁ ତମ ପୁଅ, ତମେ ମୋ ମା, ତାକୁ କହୁଛି।
ନ କହିଲେ ସେ ବୁଝିପାରିବେନି, ଜାଣିଛ ନା ନାଇଁ କଥା?
ସେ ଠିକ ବୁଝି, ମତେ ନେଇ ଚାଲ କି ନ ବୁଝିପାରିବେ, ଚାଲ ମତେ ନେଇ ଚାଲ। ସେ ସିଟେଇ ସେ ଆଚ୍ଛା କଣ କରୁଛୁ?
ଚାଲ।
ଏତେ ଡର ମାରୁଛୁ ତତେ? ଖାଇବାକୁ ତତେ?
ଆରେ, ମୋ ପୁଅଟା ନା, ଝିଅଟା ହେଇଥିଲେ ଯାଇଥାନ୍ତି।
ହଁ, ପୁଅଟା ତ ତୋ ନାଁରେ ମାନେ ରେପ୍ କେସ୍ ପକେଇଦେଲା ତତେ।
ରେପ୍ କେସ୍ କାଇଁ ପକେଇବେ?
ଆଉ ଏ ତମେ କହୁଛନ୍ତି ମୋ ପୁଅଟା, ଆଉ ପୁଅଟା ତୁ କଣ ଝିଅଟା ମୁଁ ତତେ କହିଲି ଆଉ କଣ? ଆଉ ପୁଅ ଝିଅ ସମସ୍ତେ ସୁଟିଂ ରହୁଛନ୍ତି।
ସୁଟିଂ କଲେ କଣ ହବ, ସେ ଲୋକ ଅଲଗା ନା।
ଯୋଉଠି ଯା ଯାଉଛୁ, ମୋ ଭଉଣୀ ମାନେ ମତେ ଦେଖା ହେଇଗଲେ। ମୋ ଭଉଣୀ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଭଉଣୀ ସମୁକ୍ତ କହୁଛୁ ଭଉଣୀ, ମାଇପ କରିବୁ କାହାକୁ?
ସ୍ପେଶାଲ ଆସିବ।
ସ୍ପେଶାଲ ଲାଷ୍ଟ କେହି ନ
କଣ ସେଇଟା?
କେ ଜାଣି କଣ ଗୋଲା
ଇଲୋ।
ଡହରା ଭଳିଆ ହସୁନୁ, ଲାଷ୍ଟ ତୋ ଜୀବନ ଦେଖୁ କିଛି ନଥାଏ।
ହଁ।
ଆଉ ସମସ୍ତେ
ମୋର କିଛି ନଥାଏ, ମୋ ବାପା ମା ଥିଲେ ସବୁ ଅଛି, ଆଉ କିଛି ନଥାନ୍ତି ହେଲା।
ତୁ ଯାଇଥିଲା ଟି, ତୋ ପାଖକୁ ଯାଇଥିଲା ଟି?
ହୁଁ, ସିଏ କଣ ଝିଅ ଦେଖିଛନ୍ତି ବା?
ଆଁ?
ସିଏ ଝିଅ ଦେଖିଛନ୍ତି ବା?
ଦେଇ ଭଲ ଝିଅଟା।
ହଁ, ବେକାରୀ।
ଏମିତି ବେକରେ ସବୁ ବାନ୍ଧିଛି।
ଯୋଉ ବେକେ ଯୋଉ ପଞ୍ଜାବ ଝିଅଟା।
ସେ ବୁଝିପାରିବନି କିଛି କଥା, ଆଉ ନା ବାହା ହେବି କଣ? ଆଁ? ତାକୁ ପାଣି ଗ୍ଲାସ ଆଣ।
ତାକୁ ଆଣି ସୁଟିଂ କରିବୁ। ତା ଯୋଉ ବେକରେ ନଳି ଫଳି ଘୁରେଇଛି କାନ, ତାକୁ ସୁଟିଂ କରିବୁ ଆଣିକି। ତୋର ସୁଟିଂ କରିବା ଅଭାବ ଅଛି, ସୁଟିଂ କରିବୁ।
ସେ ନଳି ଗୋଟେ ଧରିକି ଆସିଛନ୍ତି ପରା ନିର୍ବନ୍ଧ କରିକି।
ନିର୍ବନ୍ଧ କାଇଁ? ଏ ସିଏ ବୁଢୀଟା ବା, ବୁଢୀ।
ହଉ, ବୁଢୀ ଆଉ ଅସୁବିଧା କଣ ହଉଛି?
ବୁଢୀଟା ବାହା ହେବି କଣ?
ବାହା ହେଲା ବୁଢୀ ଟୋକି କିଛି ନା। ଘରୁ ଗୋଟେ ବୋହୂଟା ଦରକାର। ସେ ପାଣି ଫାଣି ଦବ, ମୋଡ଼ା ଘଷା କରିବ, ଅସୁବିଧା କଣ? ସେ
ଗୋଟେ ରାତିରେ ହାଣ୍ଡିଆ ପିଇକି ଶୋଇବ।
ସବୁ ଅସୁବିଧା କଣ ହଉଛି?
ହାଣ୍ଡିଆ ପିଇକି ସେ ଶୋଇବ ତା।
କାଇଁ ସେତେ ଲୋକ ଖରାପ ନୁହନ୍ତି, ଭଲ ଲୋକ ଗୁରା। ଆଉ କେତେବେଳେ ସେ ହାଣ୍ଡିଆ ପିକା ଖରାପ
ନଥିଲେ, ବଢିଆ ବଢିଆ ସୁନ୍ଦର ଝିଅ ଯାକ ଅଛନ୍ତି, ସବୁ ପଳେଇଥିଲେ ଜଙ୍ଗଲ।
ଏସବୁ ଡ୍ରେସ୍ ଆସିଛି ବାୟାଣୀ ପାଇଁ। ଏ ଯୋଉ ଏଇଟା ହଉଛି ଝିଅ ପାଇଁ। ଛୋଟିଆ ଛୋଟିଆ ଝିଅ ପାଇଁ।
ଏଇଟା ବାଇଆଣୀ ପାଇଁ। କହୁଛି ନିଅ, ଡ୍ରେସ୍ ଆଇଛି, ଏଇଟା ବାଇଆଣୀ ପାଇଁ।
ଏଇଟା ସିଉଟରଟା ଆଣିଥିଲି ବା।
ଏଇଟା ବାଇଆଣୀ ପାଇଁ?
ନାଇଁ, ବାୟାଣୀ ପାଇଁ ନାଇଁ।
ବାଇଆଣୀ ଛୁଆ ପାଇଁ।
ବାୟାଣୀ ଛୁଆ ପାଇଁ।
ହଁ, ସେ କଥା କହୁନୁ।
ଏଇଟା ହେଇଛି ଆମର କାଳିଆ ଭୁଆଁ ପାଇଁ ହେଇଛି ଜ୍ୟାକେଟ।
କାଳିଆ ଭୁଆଁର।
ହୁଁ, ଏଇଟା ହେଇଛି ତମର କଣ କହିଲ?
କଣ କହିଲେ ସିନା ଜାଣିବୁ ଏଇଟା।
ଏଇଟା
ସିଏ ଆଣିଛି, ସିଏ ଆଣିଛି କଣ ମତେ କହୁଛି ଏଇଟା ତମର ଆଇଛି, ମାନେ କଣ କହିଲ? ଆରେ ମୁଁ କାହିଁ ଜାଣି ତା ଭିତରେ କଣ ପଇଛି।
ଏଇଟା ଭାଉଜ ଦେଇଛନ୍ତି ଆମର ଚକୁଳି ପିଠା, ତରକାରୀ ଆଉ ଆଚାର।
ଚକୁଳିଟା, ମୋ ଚକୁଳିଟା ମୋର ଭଲ।
ନିଅ, ଚକୁଳି ପିଠା ଖାଇଦିଅ। ଭାଉଜ ମାନେ ଭାଇ ଆମର ସ୍ପେଶାଲ କହିଲେ ତ ସେଥିପାଇଁ ଆଇଲା।
ଭାଉଜ ମାନେ ଆଉ ଗୋଟେ ଭାଉଜ କୋଉଠି ଭାଇ ରଖିଛି ନା?
ନା ନା।
ଆଉ କଣ କହିଲୁ, ଭାଉଜ ମାନେ କଣ? ମୁଁ ତ ଦେଖିଲି ଗୋଟିଏ ବୋଉ, ତୁ ଆସୁ କହୁଛୁ ଭାଉଜ ମାନେ।
ମାନେ ଭାଇଙ୍କର ଟିକେ ଅଧିକ ଆଉ କି ମୋ ମମି ଖାଇବେ ଆଉ।
ଅଧିକା ସ୍ତ୍ରୀ?
ନାଇଁ।
କଣ ସତ କଥା ମତେ କହ।
ନାଇଁ, ଗୋଟିଏ ସ୍ତ୍ରୀଟି। ହଁ।
ମୁଁ ତ ଗୋଟିଏ ଦେଖିଛି, ଯଦି ପୁଣି ଦି ତିନିଟା କହୁଛ।
ନାଇଁ।
ଆଜିକାଲି କାହାକୁ ବିଶ୍ୱାସ ଅଛି? ଘରେ ଗୋଟିଏ, ବାହାରେ ଦି ତିନିଟା ରଖୁଛନ୍ତି, କାହାକୁ କିଏ ବିଶ୍ୱାସ କହିପାରିବ? ମାନେ ଯା ନମସ୍କାର କର ଆମର ଆମର ସଭାପତି ହେଲା।
ଏଇଠି ନମସ୍କାର, ଏ ନମସ୍କାର, ନମସ୍କାର।
ଏଇ ପୁଅ ପବନ ଇଏ।
ଆଚ୍ଛା, ନାଇଁ, ମା ଖାଲି ଡେଲି ପୁଅ କଥା, ଆଉ କିଛି ତାଙ୍କର ଆଉ କୌଣସି ଚିନ୍ତା ନାହିଁ। ସକାଳୁ ସନ୍ଧ୍ୟାରେ କାର୍ତ୍ତିକ ମାସରେ ଲୋକ ଯେମିତି ରାମ ନାମ ଜପନ୍ତି, ସେ ମୋ ପୁଅ, ମୋ ପୁଅ, ମୋ ପୁଅ।
ନାଇଁ, ମୋ ନାଇଁ, ମୋ ସ୍ୱାମୀ କଥା।
ନାଇଁ, ଜମା କହୁନି।
ମୋ ସ୍ୱାମୀ କଥା କହିନି? ମୁଁ ଘରକୁ ଯିବି, ମୋ ସ୍ୱାମୀ ଦେହ ଭଲ ନାହିଁ, ମୁଁ କହିନି?
ଥରେ କହିଛୁ, କିନ୍ତୁ ପୁଅ କଥା 50 ଥର କହିଛୁ।
ମୋ ସ୍ୱାମୀ କଥା ମୁଁ ସବୁବେଳେ ଭାଇନା ଆଉ ଆପଣ ଗପୁଥିବି, ମୋ ସ୍ୱାମୀ, ମୋ ସ୍ୱାମୀ, କି କଥା ଇଏ? ଆପଣ ଲୋକଙ୍କୁ କଣ କହିବ କହିଲ? କୁନ୍ଦୁରା ନା ନା, ପୁଣି କୁନ୍ଦୁରା।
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 କୁନ୍ଦୁରା କଣ? ଏ କୁନ୍ଦୁଡ଼ି ଖାଇକିରି ସବୁ ହେଇଥିଲେ ନା କୁନ୍ଦୁରା ହେଇଛି, ନାଟା ଦିଆହେଇଛି କୁନ୍ଦୁରା।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ମୋ ତ ଅବସ୍ଥା ଏଇଆ ଦେଖୁଛ, ମାନେ କ'ଣ କହିବି, କିଛି ନାହିଁ। ଖାଲି କ'ଣ ବୁଢ଼ୀ ପାଟ ଏବେ କ'ଣ ଯାହା ତ ଦେଇଥିଲେ, ସେ ସରପଞ୍ଚ ଗୋଟେ ପାଟ ଦେଇଥିଲେ, ଏବେ ସବୁ ନାଟକ ବୁଢ଼ୀ ପାଟ ଦେଲେ, ମୋତେ ପୁରା ବୁଢ଼ୀ କରିସାରିଲେଣି। ଯାହା ହଉ ତ ମାନେ
ମାନେ ତ ମଦର ଆର୍ଟିଷ୍ଟ ବି କରୁଛ?
କେହି ନାହାନ୍ତି, ମୁଁ ସବୁ।
ତାହେଲେ ଟୋଟାଲି ପଇସା ଦିଅ ସବୁ, ମତେ ପଇସା ଦିଅ, ମୁଁ ଘରକୁ ନେଇକି ଯିବି।
ଚାଲ, ସେ କଥା କହିବି ହେଲା।
ସାରୁଙ୍କୁ
କରୁଛୁ। ଆଉ ଆମର ବର୍ତ୍ତମାନ ଆମେ ଅଛୁ ଏଇଟା କୋରାପୁଟ, ଆଉ ସେ ଭାଇଙ୍କୁ ଦେଖେଇ ଦିଏ, ଅଙ୍କଲଙ୍କୁ। ସେ ବର୍ତ୍ତମାନ ମୁଖ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତ ହଲେଇ ଦିଏ ଆମ ଚ୍ୟାନେଲକୁ ହାତ ହଲେଇ। ଆଉ ସେ ବର୍ତ୍ତମାନ ଆମେ କମିଟିର ମୁଖ୍ୟ ସୁଭାଷ ଭାଇନା। ଆଉ କ'ଣ ଅଛ?
ମୁଁ କୋରାପୁଟ ଜିଲ୍ଲା ସଭାପତି।
ତେଣେ ଦେଖା କ୍ୟାମେରା, ମୁଁ ଆଡ଼ୁ କାହିଁ ନେଇଯାଉଛି?
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ସଭାପତି ସୁଭାଷ ଚୌଧୁରୀ। ହଁ।
ବର୍ତ୍ତମାନ ଯୋଉଟା କି ଆଉ ମାନେ ଦୀର୍ଘ ଆଜି 7 ଦିନ, 8 ଦିନ, କାଲିକି ହବ 8 ଦିନ। ଆଉ ବର୍ତ୍ତମାନ ଡ୍ରାଇଭର ସଂଘର ମୁଁ କାହିଁ ତାଙ୍କୁ ବେଶୀ ମନେ ପକେଇବି, କାହିଁ ତ ସବୁବେଳେ ପାଇଁ ମାନେ ଝୁରିବି ଯେ ପ୍ରଥମ ଦିନ ଆମ ଯେଉଁ ସିଚୁଏସନ୍ ହେଇଥିଲା, ଆମେ ଯେଉଁ ପାର୍ଟି ବର୍ତ୍ତମାନ ଡେରିରେ ପହଞ୍ଚିଥିଲା, ତ ସେମାନେ ମୋତେ ଏତେ ସହଯୋଗ କରିଛନ୍ତି। ମୁଁ ଗୋଟିଏ ବୋଲି ଭଉଣୀ ତାଙ୍କର ଥିଲି, ଆଉ କେହି ନଥିଲେ ସେଠି। ତ ସେମାନେ ଯେଉଁ ମୋତେ ସହଯୋଗ କରିଛନ୍ତି, ସାରା ଜୀବନ ପାଇଁ ମୋର ଏଇଟା ମନେ ରହିବ। କଥା ନାହିଁ, ବାହାରକୁ ଯେଉଁ ଦେଶ ଯିବା ସେ ଫଳ ଖାଇବା, କିନ୍ତୁ ସେମାନେ ମୋ ପାଇଁ ମାନେ ବଡ଼ ଭାଇ କି ସାନ ଭାଇ ପରେ ମୋତେ ଏମିତି ଭଉଣୀ ଗୋଟେ ସହଯୋଗ କରନ୍ତି, ସେଇଦିନ ବି ତାଙ୍କଠୁ ଦେଖିଥିଲି, ଭାରି ଭଲ ଇଏ। ଆଉ ଆସନ୍ତାକାଲି କ'ଣ ହେଉଛି, ଏଇଟା ଟିକେ ମାନେ ଚାଲିଛି ସେମିତି, ମାନେ ଭଲ ହଉ ମନ୍ଦ ହଉ ଚାଲିଛି। ମୁଖ୍ୟତଃ ସିଏ ଭଲରେ ମନ୍ଦରେ ସବୁବେଳେ ଆସିକି ମାନେ ଠିଆ ହେଉଛନ୍ତି। ଆଜି ଥିଲା ଆମର ଗୁପ୍ତେଶ୍ୱର ଯିବା ପାଇଁ, ମୁଁ ଶୋଇନି ନାଟ ବଢ଼ିଆ।
ଯିବା ନା ଯିବାନି?
ତମ ବୁଲିକିରି ଆଇଲଟି ଦି ଜଣ ଯାକ।
ଆମେ ଆସିନୁ, ଆମେ କହିଲୁ ତମ ସହିତ ଯିବୁ।
ଭିଡ଼ିଓ ପାଇଁ ବୋଲି ଗଲୁନି।
ଆମେ ଗଲୁନି, ବର୍ଷା ହେଲା, ଆମେ ଗଲୁନି।
ତମେ ଇଚ୍ଛା ଗୁପ୍ତେଶ୍ୱର ଯାଇନ?
ଆମେ ଖାଲି ସିଏ ସେଭିଂ ହେଲେ, ମୁଁ ଚୁଟି ଫୁଟି କାଟିକି ଆଇଲି।
ଆଉ କୁଆଡ଼େ ଆଇଛ ବା ତମେ ସବୁ ଖାଇବାକୁ? ଦି ଜଣ ଖାଇବାକୁ ଆଇଛ? ଠିକ 1 ବାଜିଲେ ଆମେ ଯିବୁ ଖାଇବୁ।
ହଁ।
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 କଣ ଭାଇନା କହିବୁ?
କାହିଁ ପଇସା ଖର୍ଚ୍ଚ କରିବୁ, ମମି ରାନ୍ଧିଦେବେ।
ହଁ।
ମୁଁ ଗାଡି ଫାଡି ରେଡି କରିକି ରଖିଛି ଗୁପ୍ତେଶ୍ୱର ଯିବା ପାଇଁ।
ଆମେ ତ ଯିବୁ ଏଇଛା ଗୁପ୍ତେଶ୍ୱର।
ହଁ, ଯିବା ବା। ହଁ, ଚାଲ।
ମୋ ତଣ୍ଟି ପଡୁ, ମୁଁ ଯିବି ଗୁପ୍ତେଶ୍ୱର।
କଣ?
ଗୁପ୍ତେଶ୍ୱର ଯିବି ଯେ ମୁଁ ଆଉ ଉପରକୁ ଉଠିବିନି।
ଗୁପ୍ତେଶ୍ୱର। ଆଉ?
ମୁଁ ତଳେ ଠିଆ ହେବି। କିଏ ଏତେ ପାହାଚ ଉଠିଲ ବାବା, ମୁଁ ଅଧା ପାହାଚ ଗଳି ଗଳି ପଡି ମରିଯାଇଥିଲି। ହେଲା।
ତ
ତ ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଆଉ କିଛି ଚିନ୍ତା କର, ବାପାଙ୍କ ଦେହ ଖରାପ, ସେ ଝୁରୁଛନ୍ତି ମାନା ମାନା ମାନା। ବର୍ତ୍ତମାନ ଏ ପବନ ଆସି କୋଉଠି ଦେଖ, କୋରାପୁଟରେ କୁଡୁମୁଲୁ କୁମାର ରହିଲା, ଯାଇଥିଲା ସେ ଯୋଉ ବଣ୍ଡା ଜାତି ଉପରେ ଯାଇ ସମସ୍ତଙ୍କୁ ମା ଯେତିକ ଝିଅ ପିଲା କଣ ଚିହ୍ନା ପଚାରିଲେ, ଭାଇ ଝିଅ ପିଲା ମାନେ ତମକୁ ମୁଁ ଗୋଟେ କଥା ପଚାରିଲି, ଯୋଉଠି ମୋ ପୁଅ କଣ ଭାଇ କଣ କରୁଛ, ତ ସମସ୍ତେ ଭାଇ ତ ବାହା ହବ କିଏ ସେ କାହା ମାଇପ କାହାର ହବ ସିଏ?
ମାଇପ କାହାର ହେବି?
ତୋ ମାଇପ କିଏ ହବ?
ମୋ ମାଇପ ଯିଏ ଅଛି ସେ ସ୍ପେଶାଲ ଆସିବ, ଉପରୁ ଆସିବ।
ଉପରୁ ନା ଖାଲି ଉଡି ଉଡିକି ତା ପରଟା ହେଇଛି ଆସିବ ନା, ଉପରୁ ଆସିବ ତା ମାଇପ। ତା ମାଇପ ଟୋଟାଲ ମାନେ ଇଏ ଭୂତ ହେଇ ବୁଲିବ।
ଭଲ ଅସୁବିଧା କଣ ହେଲା? ତମ ଭୂତ ହେଇ ବୁଲିବି ଆଉ କଣ?
କଣ ବା? ଯିଏ ଭାଇନା ପୁଅ ଝିଅ ଜନ୍ମ କରିଥାଏ, ସେ ଆଶା କରିଥାଏ ଜ୍ୱାଇଁଟେ ହବ କି ବୋଉଟା ହବ।
ସିଏ କଣ କି କୁଆଡୁ ହେଇଛି ପରେ ଠିକ।
ଖାଲି ବାହାଘର କଥା, ଆଉ ଆଗରେ କିଛି ନାହିଁ।
କଣ କରୁଛ କୁଡୁ କଣ ବା କୁନ୍ଦୁରା ଭାଇନା କଣ କରୁଛନ୍ତି, ତେଣେ ଟିକେ କ୍ୟାମେରା ଦେଖାଅ।
କଣ କହୁଛନ୍ତି ଆପଣ?
ସିଏ ଠିକ ଟାଇମରେ ଅଛି, ସିଏ ଏବେ କାହାକୁ କହୁନି, ଠିକ ଟାଇମ ଆସିଲେ କହିବ। ପୁଣି ତ ସେତେବେଳକୁ ତମେ କହିବ, ଏ ସେ ତୁ ତୋର ବାଛିକି ଠିକ କରିଛୁ, ମତେ କହିନୁ ଆଜି ଯାଏ, ପୁଣି କହିବ।
ହଉନି ବା ଭାଇନା, ହଉନି, ସମେତେ ବାହା ସାରିଲେଣି, ହୁକ ପକେଇଲେଣି।
ଆଜିକାଲି ଭ୍ୟାକେନ୍ସି କୋଉଠି ନାହିଁ ତ।
ନାଇଁ ଭାଇନା, ସମେତେ ହେଲା ମୁଁ ତାକୁ ଗୋଟେ ବାହା, କାରଣ ଘୋଷାରି ନେଇ ପଳେଇବା, ବୋପାଟା ହଇରାଣ ହଉଛି, ମୁଁ ଏଣେ ହଇରାଣ ହଉଛି, କେହି କୋଉଠି ଭଲ ରହିପାରୁନି। ହଉନି ଭାଇନା, କେତେ ବର୍ଷ ହେଲାଣି?
40 ହେଲାଣି।
ହଁ, 40। ଏଇ ଗୋଟେ ଦିଟା ବ୍ଲଗରେ କହିଲେ 30, ତାପରେ କହୁଛେ 40।
କଣ ଦିନକୁ ଦିନ ବୟସ ଗଢୁଛି ତ। ରୂପା ପାଖରୁ ଜଣା 40 ବର୍ଷ ଜଣା ପଡୁନି। ମୁଁ କହିବିନି ଦର୍ଶକ ବନ୍ଧୁ, ଆପଣ କହନ୍ତୁ ତାର 40 ବର୍ଷ ହେଲାଣି। ଏଇଟା ଡହରା ପବନଟା, ଏ ତେଲ ଟାଙ୍କିରେ ସେ କିଏ ତେଲ ପକଉଛି?
ଯାହା ହଉ ଦର୍ଶକ ବନ୍ଧୁ,
ତୁ ତ ଏଇନା ଆଇଛୁ, ତେଲ କିଏ ପକଉତ ନୟାପଲ୍ଲୀ ଟାଙ୍କିରେ?
ଆପଣମାନେ ଏଇ ଜିନିଷଟାକୁ ମିସ୍ କରିଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମର।
ଆପଣ ଏଇ ଜିନିଷ ମିସ୍ କରିବେ, ତେଲ କିଏ ମାନେ ଟାଙ୍କିରେ କିଏ ପକଉଥିବ?
ତେଲ ମୋ ଜାଗାରେ ଛୁଟିରେ ଜଣେ ପିଲାଟା ଅଛି।
ଚାକିରି ଛାଡ଼ି ଦେଇଛି ନା? ଆଉ କୋଉ ବେପାର ବୋଧେ କରୁଛୁ ବୋଧେ ନା?
ତ ଦର୍ଶକ ବନ୍ଧୁ, ଆମେ ଏଇ ବ୍ଲଗଟାକୁ ଏଇଠି ରଖିବା।
ଆଉ କଣ କରୁଛୁ? କୋଉ ବେପାର କରୁଛୁ? ଝିଅ ପିଲା ବେପାର କରୁଛୁ? ଝିଅ ପିଲା ବେପାର କୋରାପୁଟ ଝିଅ ପିଲା ଜାଣିଛୁ କି?
ପୁଣି ଦେଖା ହବ ନେକ୍ସଟ
ସତ କଥା ମାନେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏକୁଟିଆ ଆଇଥିଲା। ଏକୁଟିଆ ଆଣିକି ଆଇଥିଲ ଝିଅ ପିଲା ଦେଖ, ଝିଅ ପିଲା ଆଣି ମୁଁ ତମକୁ ଦେଖେଇ ପ୍ରଶ୍ନ କରିଦେବି। ଏ ଝିଅ ପିଲା ଆଣିକି
ଏଇଟା ଭୁଲ କଥା, ଏଇଟା ଭୁଲ କଥା, ଏଇଟା ଭୁଲ କଥା ହେଲା, ପୁରା ଭୁଲ କଥା।
ଏଇଟା ଏକୁଟିଆ ଆଇଥିଲ ନା ଝିଅ ପିଲା ଆଣିକି ଆଇଥିଲ?
ମୁଁ ଏକୁଟିଆ ଆଇଥିଲି।
ଛାଡ଼ିକି ଆଇଛନ୍ତି।
ଝିଅ ପିଲା
ଭାଇ, ମତେ ତ ଏମିତି କହୁଛ।
ସତରେ।
ଆଉ ଟ୍ରେନଟା ଜୟପୁରରେ ରହିଯାଇଛି, ଆଉ ଥରେ ଯିବ।
ଟ୍ରେନରେ ସେ ମୋ ଫ୍ୟାନ୍ ମାନେ ଦେଖା ହେଲେ ମୁଁ କଣ କରିବି?
କଣ ସବୁ ଫ୍ୟାନ ସବୁ ଭଣି ତ ମାଇପ ହବ କିଏ ସେ?
କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ।
କମେଣ୍ଟ କଣ
ରଖୁଛି, ନମସ୍କାର।
ଆଇଛନ୍ତି ବୁଲି ବୁଲି ଏମିତି କରୁଛି ସମସ୍ତଙ୍କୁ ହେଲା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ।